ଚଳିତ ବର୍ଷ +2 କଳାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଜଗତସିଂହପୁର ସ୍ଥିତ ଆର୍ଟ୍ସ ଏକାଡେମୀ କୋଚିଂ ସେଣ୍ଟର। ଏ କୋଚିଂ ସେଣ୍ଟରରେ କଳା ବିଭାଗରେ 200 ଛାତ୍ରଛାତ୍ରୀ କୋଚିଂ ନେଉଥିଲେ। ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ କଳା ବିଭାଗରେ ପଢୁଥିବା ଛାତ୍ରଛାତ୍ରୀମାନେ ବେଶ୍ ଭଲ ସଫଳତା ପାଇଛନ୍ତି। ଆର୍ଟ୍ସ ଏକାଡେମୀ କୋଚିଂ ସେଣ୍ଟରରେ ପଢୁଥିବା 208 ଜଣ କଳା ବିଭାଗର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 85 ଜଣ, ଦ୍ୱିତୀୟ ଶ୍ରେଣୀରେ 57 ଜଣ, ତୃତୀୟ ଶ୍ରେଣୀରେ 60 ଜଣ, ସମୁଦାୟ 202 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ କୋଚିଂ ସେଣ୍ଟରର ଛାତ୍ରୀ 600 ନମ୍ବରରୁ 531 ନମ୍ବର ମାର୍କ ରଖି ଏସ୍ବିଏମ୍ କଲେଜର ସ୍ଥିତିପ୍ରଜ୍ଞା ଲେଙ୍କା ର୍ୟାଙ୍କ 1ରେ ଥିବାବେଳେ ଶାଶ୍ୱତୀ ପ୍ରିୟଦର୍ଶିନୀ ପାତ୍ର 526 ମାର୍କ ରଖି ର୍ୟାଙ୍କ 3, ପ୍ରିୟଙ୍କା ପ୍ରୀତି ପ୍ରସନ୍ନା 521 ମାର୍କ ରଖି ର୍ୟାଙ୍କ 4, ଅଜିତ ବେହେରା 516 ମାର୍କ ରଖି ର୍ୟାଙ୍କ 5, ଅମିତ କୁମାର ଦାସ 511 ମାର୍କ ରଖି ର୍ୟାଙ୍କ 7 ସ୍ଥାନ ପାଇ କଲେଜକୁ ଗୌରବାନ୍ୱିତ କରିବା ସହିତ କୋଚିଂ ସେଣ୍ଟରକୁ ଗୌରବାନ୍ୱିତ କରିଛନ୍ତି। ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ ବୋଲି ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରିବା ସହିତ କୋଚିଂ ସେଣ୍ଟରର ଅଧ୍ୟାପକ ଅଧ୍ୟାପିକାମାନେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଉପରେ ଅଧିକ ସମୟ ଦେଇ ପାଠପଢ଼ାରେ ସହଯୋଗ କରୁଥିଲେ। କୋଚିଂ ସେଣ୍ଟରର ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହଯୋଗ ଯୋଗୁଁ ଆଜି ସେ ପରିଶ୍ରମର ଫଳ ପାଇଛନ୍ତି। ସେମାନଙ୍କର ସଫଳତା ପଛରେ କୋଚିଂ ସେଣ୍ଟରର ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ପରିବାର ଲୋକଙ୍କୁ ଶ୍ରେୟ ଦେଉଛନ୍ତି। ଆଗକୁ ସେ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ଆଶା ରଖିଛନ୍ତି। ଏସ୍ବିଏମ୍ ମହାବିଦ୍ୟାଳୟ ପାଠ ପଢୁଥିବା ଉଭୟ ଛାତ୍ରଛାତ୍ରୀ ସ୍ଥାନୀୟ ଆର୍ଟ୍ସ ଏକାଡେମୀ କୋଚିଂ ସେଣ୍ଟରରେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପରିଶ୍ରମକୁ ସାର୍ଥକ କରିଥିବା ଛାତ୍ରୀ ଦୁଇ ଜଣଙ୍କୁ କୋଚିଂ ସେଣ୍ଟରର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋଚିଂ ସେଣ୍ଟରର ଅଧ୍ୟାପକ ତନ୍ମୟ ମହାପାତ୍ର, ଏସ୍ବିଏମ୍ କଲେଜର ରାଜନୀତି ବିଭାଗର ଅଧ୍ୟାପକ ଜିତୁ ପ୍ରସାଦ ମଲ୍ଲିକ ଓ ଛାତ୍ରୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ।
Jitu Prasad Mallick, lecturer in political science. ଆଜି ଆମେ ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବଟି କରିଛୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଏଇ ଚଳିତ କାଉନସିଲ୍ ଏକ୍ଜାମରେ ଆର୍ଟ୍ସର ପିଲାମାନେ ଭଲ ନମ୍ବର ରଖିକିରି ଜିଲ୍ଲା ପାଇଁ ତଥା କଲେଜ, SBM college ପାଇଁ ଗୌରବାନ୍ୱିତ ଆଣିଛନ୍ତି। କଲେଜର ଯେଉଁ ଟପ୍ 10 ର୍ୟାଙ୍କ ଥିଲା, ସେଥିରୁ 7 ଜଣ ପିଲା ଆମର ଛାତ୍ରଛାତ୍ରୀ ଏହି ଅନୁଷ୍ଠାନରୁ ଭଲ ପୋଜିସନ୍ ଆଣିଛନ୍ତି, ର୍ୟାଙ୍କ ଆଣିଛନ୍ତି। ଜିଲ୍ଲାର ତଥା କଲେଜର ର୍ୟାଙ୍କ 1 ଠାରୁ ଆରମ୍ଭ କରିକିରି ର୍ୟାଙ୍କ 7 ପର୍ଯ୍ୟନ୍ତ ପିଲା ଆମର ଅଛନ୍ତି। ସେଇ ଉଦ୍ଦେଶ୍ୟରେ ସେମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ତଥା ସେମାନଙ୍କୁ ଦେଖିକିରି ଅନ୍ୟମାନେ ଉତ୍ସାହିତ ହେବେ, ସେଇ ଉଦ୍ଦେଶ୍ୟରେ ଆମେ ଏଇ ସମ୍ବର୍ଦ୍ଧନା ଉତ୍ସବ କରିଛୁ। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ କଳା ବିଭାଗରେ ମଧ୍ୟ ପିଲାମାନେ 500 ଉପରକୁ ମାର୍କ ଆଜିକା ଡେଟ୍ରେ ରଖିପାରୁଛନ୍ତି। ସେଇଟା ନିଶ୍ଚିତ ଭାବରେ ଉଦାହରଣ ଭାବେ ଆମେ ନେବା ଯେ ପିଲାମାନଙ୍କର କଠିନ ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗାଇଡ଼ାନ୍ସ, ବାପା ମାଆଙ୍କର ସମର୍ଥନ, ଏସବୁ ର ସମସ୍ତଙ୍କର ଅବଦାନ ଫଳରେ ସେମାନେ ଆଜି କୃତକାର୍ଯ୍ୟ ହୋଇଛନ୍ତି ଏବଂ ତାଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ଏହି ଏମିତି ଜାରି ରହିବ। ସେମାନେ ସଫଳତାର ପାହାଚ ଆଗକୁ ଚଢ଼ିବେ ଏବଂ ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ଦେଶ ପାଇଁ ନାଁ ରଖିବେ। ଏହା ହିଁ ଆମର ଶିକ୍ଷକ ହିସାବରେ ତାଙ୍କ ପ୍ରତି ରହିବ, ପ୍ରାର୍ଥନା ରହିବ ଏବଂ ଆଶୀର୍ବାଦ ମଧ୍ୟ ରହିବ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।